ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ଓଡ଼ିଶାରେ ବିଧାନ ପରିଷଦ ଗଠନକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ପ୍ରତିକ୍ରିୟା ରଖିଲେ ବାଚସ୍ପତି। ରାଜ୍ୟରେ ପ୍ରଥମ ଥର ପାଇଁ ପୌର ଭୋଟରେ ନୋଟା ବ୍ୟବସ୍ଥା। କୋରାପୁଟରେ ନିର୍ବାଚନ ସୁପରିଚାଳନା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମାଓ ସ୍ଥିତିର ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ। ଓଡ଼ିଶାରେ 98% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। କିଶୋରଙ୍କ ପାଇଁ ନୋଭାଭ୍ୟାକ୍ସ ଟିକାର ଦୁଇଟି ପାନ 80% ପ୍ରଭାବୀ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶାରେ ବିଧାନ ପରିଷଦ ଗଠନକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ପ୍ରତିକ୍ରିୟା ରଖି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ 2018 ସେପ୍ଟେମ୍ବର 6 ଦିନ ବିଧାନସଭାର ସଂକଳ୍ପ ପାରିତ ହେବା ପରେ ସେପ୍ଟେମ୍ବର 18ରେ କେନ୍ଦ୍ର ନିକଟକୁ ପ୍ରସ୍ତାବ ପଠାଯାଇଛି। ଉଭୟ ରାଜ୍ୟସଭା ଓ ଲୋକସଭା ସଚିବଙ୍କୁ ଏହା ଦିଆଯାଇଛି। ଓଡ଼ିଶା ବିଧାନ ପରିଷଦ ପାଇଁ 2015ରୁ ଉଦ୍ୟମ ହୋଇଆସୁଛି। ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ 2015 ଜାନୁଆରୀ 19ରେ ପ୍ରଥମ ବୈଠକ ବସିବା ପରେ ବିଭିନ୍ନ ରାଜ୍ୟ ଗସ୍ତ କରି ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଥିଲା।
ରାଜ୍ୟସଭା ସାଂସଦ ଆଦରଣୀୟ ପ୍ରସନ୍ନ ଆଚାର୍ଯ୍ୟ ପଚାରିଲେ ଯେ କେନ୍ଦ୍ର ସରକାର ଓଡ଼ିଶାରେ ବିଧାନ ପରିଷଦ କରିବାର କ'ଣ ଚିନ୍ତା କରିଛନ୍ତି ଆଉ ଭାରତବର୍ଷର କେଉଁ କେଉଁ ରାଜ୍ୟ ରହିଛି। ତାର ଉତ୍ତରରେ ସେ ଜଣାଇଲେ ଯେ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର କିମ୍ବା ରାଜ୍ୟ ବିଧାନସଭାରୁ ସେମିତି କିଛି କାଗଜ ଉପସ୍ଥାପନ କରାଯାଇ ନାହିଁ।
ପ୍ରଥମ ଥର ପାଇଁ ଓଡ଼ିଶାରେ ପୌର ନିର୍ବାଚନରେ ନୋଟା ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ମତଦାତା ଚାହିଁଲେ କୌଣସି ପ୍ରାର୍ଥୀଙ୍କୁ ପସନ୍ଦ ନ କରିବା କାରଣରୁ କାହା ସପକ୍ଷରେ ମତ ନ ଦେବା ଉଦ୍ଦେଶ୍ୟରେ ନୋଟା ଉପରେ ଚିହ୍ନ ଦେବେ। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ବି ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବା ବେଳେ ଏକ ସତ୍ୟପାଠ ଦାଖଲ କରିବେ। ଏଥିସହ ନିଜର ପରିବାର ଲୋକଙ୍କ ଗତ 5 ବର୍ଷର ଆୟକର ବି ଦାଖଲ କରିବାକୁ ପଡ଼ିବ। 2019 ସାଧାରଣ ନିର୍ବାଚନରେ ଯେଉଁ ଫର୍ମାଟରେ ସତ୍ୟପାଠ ଦାଖଲ ହୋଇଥିଲା, ସେହି ଅନୁସାରେ ସତ୍ୟପାଠ ଦାଖଲ କରିବାକୁ ନିର୍ବାଚନ କମିଶନର ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ କହିଛନ୍ତି। କୋରାପୁଟରେ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଡିଆଇଜି ଓ ଏସ୍ପିଙ୍କ ସହ କୋବ୍ରା ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ରାୟଗଡ଼ା ଏସ୍ପି, ନବରଙ୍ଗପୁର ଏସ୍ପି ସମୀକ୍ଷା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି ମହାନିର୍ଦ୍ଦେଶକ।
और जो ଭାବରେ ବିଏସଏଫ और ପୁଲିସ ଫୋର୍ସ ଆମର ଏଠି କାମ କରିଛି और ସେ ଅଞ୍ଚଳର ବିକାଶ ପାଇଁ और ଏ ଅଞ୍ଚଳର ସୁରକ୍ଷା ପାଇଁ ଯାହା କାମ କରିଛି, ସେଟା ଦେଖିକରି ବହୁତ ଖୁସି ଲାଗୁଛି।
ଆସନ୍ତା 16ରୁ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ। ଏଥର ପଞ୍ଚାୟତ ନିର୍ବାଚନରେ ବୁଥ୍ ବଦଳରେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ଭୋଟ ଗଣତି ହେବ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ଆସନ ପାଇଁ ହେବ ତିନି ଥାକିଆ ଗଣତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ହୋଇଥିବାରୁ ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ପୂର୍ବତନ କୋକସରା ବିଧାୟିକା ରୋଶନୀ ସିଂ ଦେଓଙ୍କ 82 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ମୃତ୍ୟୁରେ କଳାହାଣ୍ଡି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ରୋଶନୀ ସିଂ ଦେଓ 1995ରୁ 2004 ପର୍ଯ୍ୟନ୍ତ କୋକସରା ବିଧାୟିକା ଥିଲେ। ଜୀବନ ବଞ୍ଚାଇଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ରାଉରକେଲାର ତ୍ରିନାଥ ଓରାମଙ୍କ 3 ବର୍ଷର ଝିଅ ପିଲାଟି ବେଳୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ସହାୟତା ପାଇଁ ଓଡ଼ିଶା ମୋ ପରିବାରକୁ ନିବେଦନ କରିଥିଲେ ବାପା ମା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା ବ୍ୟବସ୍ଥା କରାଇଥିଲା ଓଡ଼ିଶା ମୋ ପରିବାର ସଂଗଠନ। ଦୀର୍ଘ 5 ମାସର ସଫଳ ଚିକିତ୍ସା ପରେ ଜାହ୍ନବୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସିଛି। ଦେଶରେ 11.8% ବଢ଼ିଛି ସାଇବର ଅପରାଧ ମାମଲା। 2019ରେ 44,753 ମାମଲା, 2020ରେ 50,035 ଅପରାଧ ମାମଲା ହୋଇଛି ପଞ୍ଜୀକରଣ। 60% ଠକେଇ ସମ୍ପର୍କିତ ଓ 6.6% ଯୌନ ନିର୍ଯାତନା ମାମଲା ରହିଛି। ଅଧିକ ସାଇବର ସେଲ୍ ଗଠନ କରିବା ନେଇ ଗୁରୁତ୍ୱ ଦିଆଯାଉଛି। ଗତକାଲି ହରିୟାଣାର ଗୁରୁଗାଁରେ ଥିବା ଏକ 22 ମହଲା ଅଟ୍ଟାଳିକାର 6 ମହଲା ଛାତ ଖସିପଡ଼ି ଜଣେ ମୃତ, 10ରୁ ଅଧିକ ଲୋକ ଆହତ। କିଛି ଲୋକ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଘଟଣାରେ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି।
କର୍ଣ୍ଣାଟକ ହିଜାବ ବିବାଦ ପୁଣି ଗଲା ସର୍ବୋଚ୍ଚ ଅଦାଲତ। ଗତକାଲି କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟଙ୍କ 3 ଜଣିଆ ଖଣ୍ଡପୀଠ ପରବର୍ତ୍ତୀ ଆଦେଶ ଆସିବା ପର୍ଯ୍ୟନ୍ତ ସ୍କୁଲ ଓ କଲେଜକୁ ଧାର୍ମିକ ପୋଷାକ ପିନ୍ଧି ଆସିବା ଉପରେ ରହିତାଦେଶ ଲଗାଇଥିଲେ। ୟୁକ୍ରେନ୍ ବିବାଦକୁ ନେଇ ରୁଷିଆ ଏବଂ ଆମେରିକା ମଧ୍ୟରେ ତିକ୍ତତା ଲାଗି ରହିଛି। ଏବେ ଜର୍ମାନୀ ୟୁକ୍ରେନ୍କୁ ଘାତକ ମାରଣାସ୍ତ୍ର ଯୋଗାଇବ ବୋଲି କୁହାଯାଉଛି, କିନ୍ତୁ ଏହାକୁ ତୀବ୍ର ବିରୋଧ କରିଛି ରୁଷିଆ। ୟୁକ୍ରେନ୍କୁ ନେଇ ବର୍ତ୍ତମାନ ରୁଷିଆ ଏବଂ ଜର୍ମାନୀ ମଧ୍ୟରେ ଫାଟ ସୃଷ୍ଟି ହୋଇପାରେ। ଦେଶରେ କମୁଛି କରୋନା ସଂକ୍ରମଣ। ଗତ 3 ସପ୍ତାହରେ ସଂକ୍ରମଣ ହାର 80% କମିଛି। ସଂକ୍ରମଣ କମିଥିଲେ ମଧ୍ୟ ସତର୍କ ଓ ସଜାଗ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଓଡ଼ିଶାରେ 98% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜାନୁଆରୀ 28ରୁ ଫେବୃଆରୀ 4 ମଧ୍ୟରେ କରାଯାଇଥିବା 241ଟି ନମୁନା ଜିନୋମ୍ ସିକ୍ୱେନ୍ସିଂରୁ 235 ନମୁନାରେ ଓମିକ୍ରନ୍ ଓ 6ଟିରେ ଡେଲ୍ଟା ଭୂତାଣୁ ଚିହ୍ନଟ। ଆଇସିଏମ୍ଆର୍ର ପୂର୍ବତନ ଉପଦେଷ୍ଟା ଡାକ୍ତର ତ୍ରିଭୁବନ ମହାପାତ୍ର କହିଛନ୍ତି ଯେ ଓମିକ୍ରନ୍ର ଉପପ୍ରଜାତି BA.2 ଦ୍ରୁତ ସଂକ୍ରମଣ କରିବାରେ ସକ୍ଷମ। କିଶୋରଙ୍କ ପାଇଁ ନୋଭୋଭ୍ୟାକ୍ସ ଟିକାର 2ଟି ପାନ 80% ପ୍ରଭାବୀ। କିଶୋରଙ୍କ ଟିକାକରଣ ପାଇଁ ଖୁବ୍ ଶୀଘ୍ର ଅନୁମତି ମଗାଯିବ ବୋଲି ସୂଚନା ମିଳିଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 40,68,89,208, ସୁସ୍ଥ 32,69,86,277। ଆଜି ଭାରତରେ ନମୁନା ପରୀକ୍ଷା 14,91,678, ସଂକ୍ରମଣ 58,077, ସଂକ୍ରମଣ ହାର 3.89%, ସୁସ୍ଥ 1,50,407। ଓଡ଼ିଶା କରୋନା ତଥ୍ୟ, ସଂକ୍ରମିତ 1572। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ନୂଆପଡ଼ା ଓ ମୟୂରଭଞ୍ଜ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସୁନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଆସନ୍ତା 3 ଦିନ ମଧ୍ୟରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇ ସାମାନ୍ୟ ଶୀତ ବଢ଼ିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପାଗ ଏଭଳି ଲାଗି ରହିବ। 16 ପରେ ପୁଣି ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।